ବଢ଼ିଲା ନୌସେନାର ବଳ। ଭାରତୀୟ ନୌସେନାକୁ ହସ୍ତାନ୍ତର ହୋଇଛି ବୁଡ଼ା ଜାହାଜ ବାଗିର। ଭାରତ ମହାସାଗରରେ ଚାଲିବନି ଚୀନର ଦାଦାଗିରି। ବଢ଼ିଲା ନୌସେନାର ଶକ୍ତି। ଭାରତୀୟ ନୌସେନାକୁ ହସ୍ତାନ୍ତର ହୋଇଛି ପ୍ରୋଜେକ୍ଟ 75 ଅଧୀନରେ ନିର୍ମିତ କଳବରୀ ଶ୍ରେଣୀର ପଞ୍ଚମ ବୁଡ଼ାଜାହାଜ ବାଗିର। ଆସନ୍ତା ମାସରେ ବିଧିବଦ୍ଧ ଭାବରେ ଏହାକୁ ନୌସେନାରେ ସାମିଲ କରାଯିବ। ପ୍ରୋଜେକ୍ଟ 75 ଅଧୀନରେ ନିର୍ମିତ ହେବାକୁ ଥିବା ଛଅଟି ବୁଡ଼ାଜାହାଜ ମଧ୍ୟରୁ ଏହା ପଞ୍ଚମ। ଫ୍ରାନ୍ସର ନାଭାଲ ଗ୍ରୁପ୍ ସହାୟତାରେ ମୁମ୍ବାଇର ମଜଗାଁଓ ଡକ୍ ସିପ୍ ବିଲ୍ଡର୍ସ ଲିମିଟେଡ୍ ସ୍ୱଦେଶୀ ଜ୍ଞାନକୌଶଳରେ ଏହାର ନିର୍ମାଣ ଚାଲିଛି। 2020 ନଭେମ୍ବର 12ରେ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଚଳିତ ବର୍ଷ ଫେବୃଆରୀ 1ରୁ ବିଭିନ୍ନ ପର୍ଯ୍ୟାୟରେ ଏହାର ସାମୁଦ୍ରିକ ପରୀକ୍ଷା କରାଯାଇଥିଲା। ଅନ୍ୟ ବୁଡ଼ାଜାହାଜଠୁ କମ୍ ସମୟ ମଧ୍ୟରେ ଏହାର ଅସ୍ତ୍ରଶସ୍ତ୍ର ଓ ସେନ୍ସର ପରୀକ୍ଷା ସଫଳ ହୋଇଛି ବୋଲି ନୌସେନା ମୁଖପାତ୍ର କମାଣ୍ଡର ବିବେକ ମାଧୱାଲ କହିଛନ୍ତି। ଭାରତରେ ଏହି ବୁଡ଼ାଜାହାଜ ନିର୍ମାଣ କରିବାର ଆତ୍ମନିର୍ଭର ଭାରତର ଏକ ଉଦାହରଣ। 2 ବର୍ଷ ଭିତରେ ଭାରତୀୟ ନୌସେନାକୁ ହସ୍ତାନ୍ତର କରାଯିବାର ଏହା ହେଉଛି ତୃତୀୟ ବୁଡ଼ାଜାହାଜ। Bureau report, Metro TV Odisha.
Smart Window Systems ର UPVC Windows and Doors ପାଞ୍ଚଟି ରାଜ୍ୟରେ 500ରୁ ଅଧିକ ଘରକୁ ୱେଦର ରେଜିଷ୍ଟାନ୍ସ, ହାଇ ସିକ୍ୟୁରିଟି ଏବଂ ସାଉଣ୍ଡ ଇନ୍ସୁଲେସନ ସମସ୍ୟାର ସମାଧାନ ଦେଇ ଏବେ ପୂର୍ବ ଭାରତରେ ବିଶେଷ ଖ୍ୟାତି ଅର୍ଜନ କରିଛି। Smart Window System, a leading UPVC doors and windows company of Eastern India. For business inquiry, contact 9583532222.